ଖବର ନୂଆପଡ଼ାରୁ। ମଇଁଷି ଚାଲାଣ ଟ୍ରକକୁ ଧରିଛନ୍ତି ବଜରଙ୍ଗ ଦଳ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ପୁରୁଣା ଲଖନା ସୁଆବାହାଲ ରେଳୁଆ ଫାଟକଠାରେ ଏକ ମଇଁଷି ବୋଝେଇ ଟ୍ରକକୁ କୁରୁମପୁରୀ ଓ ଲଖନା ବଜରଙ୍ଗ ଦଳ ସଦସ୍ୟ ଅଟକାଇ ଲଖନା ପୋଲିସ ଷ୍ଟେସନକୁ ସୂଚିତ କରିଥିଲେ। ପୋଲିସ ଉକ୍ତ ଟ୍ରକକୁ ଖାନତଲାସ କରିବାରୁ 32 ଗୋଟି ମଇଁଷି ମିଳିଥିଲା। ଉପରୋକ୍ତ ମଇଁଷି ଚୋରା ଚାଲାଣକାରୀ ଦଳ ଏହି ରାସ୍ତା ଦେଇ ଅନେକ ଥର ମଇଁଷି ଓ ଗୋରୁ ଚାଲାଣ କରୁଥିବା ସୂଚନା ଅଞ୍ଚଳବାସୀ ପାଇଥିଲେ। ପୂର୍ବରୁ ମଧ୍ୟ ଅଟକାଇବାକୁ ଅନେକ ଥର ପ୍ରୟାସ କରିଥିଲେ ମଧ୍ୟ ଧରି ପାରିନଥିଲେ। ଏଥିର ମେଳି ବାନ୍ଧି ବଜରଙ୍ଗ ଦଳ ଜଗିଥିବାରୁ ରାତି ପ୍ରାୟ 2ଟା ସମୟରେ ଉପରୋକ୍ତ ଟ୍ରକ୍ ରେଳ ଫାଟକ ଦେଇ ଯିବା ସମୟରେ ପିଛା କରି ଏମାନେ ଧରିଥିଲେ। ଟ୍ରକ୍ ନମ୍ବର CG 15 DF 5635କୁ ସିଜ୍ କରି ଦୁଇ ଜଣଙ୍କ ନାମରେ ପୋଲିସ କେସ୍ ଦାୟର କରିଛି। ଏହି ମାମଲାରେ ଜିତେନ୍ଦ୍ର କୁମାର କାନପୁର ଓ ସହବାଜ କୁରେସି ସହରାନପୁର, ଦୁହେଁ ଉତ୍ତରପ୍ରଦେଶ ରାଜ୍ୟ ନିବାସୀ, ତାଙ୍କ ବିରୁଦ୍ଧରେ ଆଜି ସେକ୍ସନ 302, 317 BNS, section 11 DE animal act 1990ର case ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ବଜରଙ୍ଗ ଦଳର ତୁଲସ ପଟେଲ, ଅର୍ଜୁନ ମାଝୀ, ଉକ୍ତବନ୍ଧୁ ରଣା, ବିକ୍କି ଗୁପ୍ତା, ସୁଗ୍ରେ ବରିହା, ଗୌରବ ସାହୁ ପ୍ରମୁଖ ଓ ସାଥୀ ଚାଲାଣକାରୀ ଟ୍ରକକୁ ଧରିବାର ସଫଳ ହୋଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।